ନମସ୍କାର, ମୁଁ ଅଖିଳ, ଉତ୍କଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚୀନ ଉପରେ ଭାରତର ପୁଣି ଷ୍ଟ୍ରାଇକ୍। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭାରତ ସରକାର ଚୀନ ଉପରେ ପୁଣି ଡିଜିଟାଲ ଷ୍ଟ୍ରାଇକ୍ କରିବା ପରେ ବିଳିବିଳେଇଛି ସି ଜିନପିଙ୍ଗ ସରକାର। ଜୁନ୍ 15ରେ ଗଲୱାନ ଘାଟି ହାତାହାତି ଘଟଣା ପରେ ତୃତୀୟ ଥର ଚୀନ ଆପ୍ସ ଉପରେ ଲାଗିଛି ପ୍ରତିବନ୍ଧକ। ଏହି ଷ୍ଟ୍ରାଇକ୍ ପରେ ଚୀନକୁ ପୁଣି ବଡ଼ କ୍ଷତି ସହିବାକୁ ପଡ଼ିଛି। ବୁଧବାର ଦିନ ପବଜି ସମେତ 118ଟି ଚୀନୀ ଆପ୍ସକୁ ଭାରତ ବ୍ୟାନ କରିଛି। ପୂର୍ବରୁ ଭାରତ ଜୁନ୍ 29ରେ 59ଟି ଆପ୍ସ ଏବଂ 28 ଜୁଲାଇରେ 47 ଆପ୍ସ ଉପରେ ପ୍ରତିବନ୍ଧକ ଲଗାଇଥିଲା। ମୋଟ ଭାବେ 224ଟି ଆପ୍ସ ବ୍ୟାନ ପରେ ଚୀନର ଏବେ ଭାରତ ପ୍ରେମ ଜାଗ୍ରତ ହୋଇଛି। ଜିନପିଙ୍ଗ ସରକାରର ଏବେ ଚେତା ଉଦୟ ହୋଇଛି। ଚୀନ ବିଦେଶ ମନ୍ତ୍ରାଳୟ କହିଛି, ଭାରତ ଆମେରିକା ଇସାରାରେ ଆମର ଆପ୍ସଗୁଡ଼ିକୁ ବ୍ୟାନ କରୁଛି। ଭାରତ ସହ ଆମର ସମ୍ପର୍କ ହଜାର ବର୍ଷର। ଆମେ ଭାରତକୁ ବିପଦ ଭାବୁନାହୁଁ। ଦୁଇ ଦେଶର ନାଗରିକଙ୍କୁ ନିକଟବର୍ତ୍ତୀ ହେବାର ସୁଯୋଗ ଦେବା ଆବଶ୍ୟକ।